ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହାୟ ହାୟ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଞ୍ଚଳର ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମମିତା ମେହେରଙ୍କର ସୁପରିକଳ୍ପିତ ହତ୍ୟା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ହତ୍ୟା ଘଟଣାରେ ସିଧାସଳଖ ସ୍କୁଲର ଅଧ୍ୟକ୍ଷ ଗୋବିନ୍ଦ ସାହୁଙ୍କ ହାତ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ସହିତ ଓଡ଼ିଶା ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ହାତ ଥିବା ଏବଂ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର କରିବା ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରି ଆଜି କେନ୍ଦୁଝର ମହିଳା କଂଗ୍ରେସ, ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ।
ଦେଖନ୍ତୁ, ଆପଣ ଜାଣିଥିବେ ଜଣେ କଳାହାଣ୍ଡିର ସନସାଇନ୍ କଲେଜର ଅଧ୍ୟକ୍ଷା ମମିତା ମେହେରକୁ ଯେଉଁଭଳି ଭାବେ ସେ କଲେଜର ଚେୟାରମ୍ୟାନ୍ ଯିଏ ତାକୁ ଯେଉଁଭଳି ଭାବେ ମାନେ ନିର୍ମମ ଭାବରେ ହତ୍ୟା କରିକି ପୋତିଦେଲା, ଏହା ନିଶ୍ଚିତ ରୂପେ ଅତି ଦୁଃଖର ବିଷୟ। ଏବଂ ସେ ହେଉଛି ଜଣେ ବିଜେଡ଼ି ଦଳର ଆଗଧାଡ଼ିର ନେତା। ସେ କଲେଜର ଯିଏ ଅଧ୍ୟକ୍ଷ, ସେ ଜଣେ ଚେୟାରମ୍ୟାନ୍ ବା ସଭାପତି। ସେ କଲେଜର ସଭାପତି ହେଉଛନ୍ତି ବିଜେଡ଼ି ଦଳର ଜଣେ ଛାମୁଆ ନେତା ଏବଂ ତାଙ୍କର ଆପଣଙ୍କର ବିଭିନ୍ନ ସମୟରେ ସେ ଦଳୀୟ ପ୍ରୋଗ୍ରାମ ନାଁରେ ସେ କଲେଜରେ ଅନୈତିକ କାମ କରନ୍ତି ଏବଂ ଯାହାକି ମମିତା ମେହେର ଦେହରେ ଯାଇନାହିଁ। ସେ ଯେତେବେଳେ ଲୋକଲୋଚନକୁ ଆଣିବା ପାଇଁ କହିଲା, ସେତେବେଳେ ତାକୁ ନେଇକି ନିର୍ମମ ଭାବେ, ସେଟା ହେଉଛି ମନ୍ତ୍ରୀଙ୍କ ଇଙ୍ଗିତରେ ନିଶ୍ଚିତ ରୂପେ, କାରଣ ମନ୍ତ୍ରୀ ସବୁବେଳେ ସେ କଲେଜକୁ ଯାଆନ୍ତି ଏବଂ ସେ ବଡ଼ ରକମର ଠିକାଦାର ମଧ୍ୟ କରେ। ତେଣୁ ଏ ହେଉଛି ସେ ଅଧ୍ୟକ୍ଷ ଯେ ଜଣେ ସାଧାରଣ କଲେଜର ଅଧ୍ୟକ୍ଷ ତାହା ନୁହେଁ, ସେ ଜଣେ ବିଜେଡ଼ିର ଛାମୁଆ ନେତା ଏବଂ ନେତା ମନ୍ତ୍ରୀଙ୍କର ବାହୁ ତଳେ ଥାଇକି ସେ ଏରିଆରେ ରାଜ କରୁଥିଲା ଏବଂ କଲେଜ ନାଁରେ ଅସତ ଉପାୟରେ ଯୌନ ନିର୍ଯାତନା ଦେଇକି ସେ କଲେଜର ଛାତ୍ରଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦେଇକି ଏବଂ ବିଭିନ୍ନ ଯୌନ କାର୍ଯ୍ୟରେ ଲଗେଇକି ସେ ଅସତ ଉପାୟରେ ଟଙ୍କା ଉପାର୍ଜନ କରୁଥିଲା ଏବଂ ତାର ମଧ୍ୟ ସେୟାର ରହୁଥିଲା ଗୃହମନ୍ତ୍ରୀ, ଖୋଦ୍ ଗୃହମନ୍ତ୍ରୀଙ୍କର ରହୁଥିଲା ବୋଲି ଆମେ ଅନୁଭବ କରୁଛୁ। ଏବଂ ତେଣୁ ତାର ବିରୋଧରେ ଆଜି ଆମେ ଏ ବିକ୍ଷୋଭ କରିଛୁ ଯେ ଗୃହମନ୍ତ୍ରୀଙ୍କର ଇସ୍ତଫା, ଗୃହମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି ତେବେ ଯେଉଁ ତଦନ୍ତ ହେଉଛି, ତଦନ୍ତର ବାଟବଣା ନିଶ୍ଚିତ ରୂପ ହେବ। ତେଣୁ ଗୃହମନ୍ତ୍ରୀ ଇସ୍ତଫା ଦେଇ ତଦନ୍ତ ହେଉ ଏବଂ ସେ ପରିବାରକୁ ନ୍ୟାୟ ମିଳୁ ଏବଂ ଦୃଷ୍ଟାନ୍ତମୂଳକ ହେବା ଦରକାର ଯେ କି ଆସନ୍ତା ଦିନରେ ଏଭଳି ଜଘନ୍ୟ କାମ କରିବାକୁ କେବେ ସାହସ କରିବେ ନାହିଁ। ନା, କେବେ ବି ସେ ନ୍ୟାୟ ପାଇବ ନାହିଁ। କ'ଣ ପାଇଁ ନ୍ୟାୟ ପାଇବ? ଆପଣମାନେ ଅତୀତରେ ଜାଣିଛନ୍ତି, ଆମର ପଡ଼ୋଶୀ ଜିଲ୍ଲା।
ଯାଜପୁରରେ ଜଣେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ସେଇ ବିଜେଡ଼ି ଦଳର କର୍ମୀମାନେ ତାକୁ ଯୌନ ନିର୍ଯାତନା ଦେଇକି ମାରି ଦେଇଥିଲେ। ଏବଂ ଏମିତି ଦେଖିଲେ ଆପଣଙ୍କର ବେବିନା କୁହନ୍ତୁ, ଇତିଶ୍ରୀ କୁହନ୍ତୁ, ଏମିତି ବହୁତ।
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହୁଛି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ହେଡ଼ମିଷ୍ଟ୍ରେସ୍ ସୁଶ୍ରୀ ମମିତା ମେହେରଙ୍କୁ ଯେଭଳି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରରୋଚନାରେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜ୍ଞାତସାରରେ ସ୍କୁଲର ପ୍ରେସିଡେଣ୍ଟ ଗୋବିନ୍ଦ ସାହୁ ଯେଭଳି ଭାବରେ କାର୍ ମଧ୍ୟରେ ନିର୍ମମ ଭାବରେ, ଅତି ନିର୍ମମ ଭାବରେ ହତ୍ୟା କଲେ, ତଣ୍ଟି ଚିପି ହତ୍ୟା କଲେ, ତାହାର ପ୍ରତିବାଦରେ ଆମର ଆଜି ଏ ଜିଲ୍ଲା ମହିଳା କଂଗ୍ରେସ ରହୁଛି ଧାରଣା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ। ଇଏ ଧାରଣା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶା ରାଜ୍ୟ ମହିଳା ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କର ନିର୍ଦ୍ଦେଶ ଥିଲା। ତାଙ୍କର ନିର୍ଦ୍ଦେଶ ମୁତାବକ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଥିଲା ଯେ ଯେହେତୁ ଦିବ୍ୟଶଙ୍କର ମିଶ୍ର ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ, ସମ୍ପୂର୍ଣ୍ଣ ଭାବରେ ଗୃହ ବିଭାଗ ତାଙ୍କରି ହାତରେ ରହିଛି। ତେଣୁ ଯେହେତୁ ଗୃହ ବିଭାଗ ତାଙ୍କ ହାତରେ ରହିଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ପୋଲିସ କିଛି ସରକାରୀ ନେତା ଏବଂ ସରକାରଙ୍କର ଚାପରେ, ମନ୍ତ୍ରିମଣ୍ଡଳର ଚାପରେ ଖୋଦ୍ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନାଲିଆଖରେ କଳାହାଣ୍ଡି ପୋଲିସ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ଭୟଭୀତ ଅବସ୍ଥା ଥିବା କାରଣେ ହୁଏତ ଆଗାମୀ ଦିନରେ ଯଦିଓ ଦିବ୍ୟଶଙ୍କର ମିଶ୍ରଙ୍କର ବିଭିନ୍ନ ପ୍ରକାର ଅଡ଼ିଓ ଭିଡ଼ିଓ ଭାଇରାଲ ହେଉଛି, ବିଭିନ୍ନ ପ୍ରକାର କଥା ତାଙ୍କର କାରନାମା, ସେ କଲେଜ ଏବଂ ସ୍କୁଲରେ, ସେ ସନସାଇନ୍ କଲେଜ ଏବଂ ସ୍କୁଲରେ ଯେଭଳି ଭାବରେ କାରନାମା ତାଙ୍କର ଚାଲିଥିଲା, ଦୁଷ୍କର୍ମ ଚାଲିଥିଲା, ନାରୀ ନିର୍ଯାତନା ଚାଲିଥିଲା, ନାବାଳିକାମାନଙ୍କୁ ସେଭଳି ଭାବ ଯେଉଁଭଳି ଭାବରେ ଅଣ୍ଡରଗ୍ରାଉଣ୍ଡ ବିଧି ବ୍ୟବସ୍ଥା କରାଯାଇ ଅଣ୍ଡରଗ୍ରାଉଣ୍ଡ ମାଧ୍ୟମରେ ସେ ନାବାଳିକା ହୁଅନ୍ତୁ ବା ସାବାଳିକା ହୁଅନ୍ତୁ, ସ୍କୁଲ ଏବଂ କଲେଜର ଛାତ୍ରୀମାନଙ୍କୁ ଯେଭଳି ଭାବରେ ସେ ଗଣଦୁଷ୍କର୍ମ କରୁଥିଲେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ମଧ୍ୟ ସେ କାର୍ଯ୍ୟକ୍ରମ, ସେ ଧାରା ମଧ୍ୟ ଗତିଧାରା ଚାଲିଥିଲା, ଯାହା ବର୍ତ୍ତମାନ ଆମ ଲୋକଲୋଚନକୁ ଆସିଲା ପରେ ଆମେ ଜାଣୁଛେ। ସେ ଦୃଷ୍ଟିକୋଣରୁ ଦିବ୍ୟଶଙ୍କର ମିଶ୍ର ମଧ୍ୟ ମମିତା ମେହେର ହତ୍ୟାରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ତାଙ୍କରି ନିର୍ଦ୍ଦେଶ, ତାଙ୍କରି ଆଦେଶ ଏବଂ ତାଙ୍କର ଇଶାରାରେ ହିଁ କାର୍ଯ୍ୟକ୍ରମ ହେଇଛି। ଯେତେବେଳେ ମମିତା ମେହେର ଗୋବିନ୍ଦ ସାହୁକୁ ସୁରାଗ ଦେଲେ ବା ଯେତେବେଳେ ତାକୁ ଭୟଭୀତ କଲେ ଯେ ତାକୁ ସେ ବର୍ତ୍ତମାନ ଯାହା ଗୋବିନ୍ଦ ସାହୁ କହୁଛି, ସେ ମୋତେ ବ୍ଲାକମେଲିଂ କଲେ, କ'ଣ ପାଇଁ ନା ତୋର ଯାହା ଅଛି ତ ତତେ ମୁଁ ସବକ ଶିଖେଇବି, ତୋର କାରନାମାକୁ ମୁଁ ଲୋକଲୋଚନକୁ ଆଣିବି। ସେ ଦୃଷ୍ଟିକୋଣରୁ ସେ କାରନାମା ସଂଶ୍ଳିଷ୍ଟରେ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଏବଂ ତାଙ୍କର ନିର୍ଦ୍ଦେଶ ଆଦେଶରେ କାର୍ଯ୍ୟକ୍ରମ ହେଇଛି ବା ଗତିଧାରା ହେଇଛି। ଝିଅମାନଙ୍କୁ, ନାରୀମାନଙ୍କୁ ସେ ଗଣଦୁଷ୍କର୍ମ କରିଛନ୍ତି, ଦୁଷ୍କର୍ମ କରିଛନ୍ତି, ବଳାତ୍କାର କରିଛନ୍ତି। ସେ ଦୃଷ୍ଟିକୋଣରୁ ଏ ଗୋବିନ୍ଦ ସାହୁ ନାଁରେ ଯେ କେବଳ ମମିତା ମେହେର ଘଟଣାକୁ, ହତ୍ୟା ଘଟଣାକୁ ନେଇ କେସ୍ ହେଇଗଲେ ବା ପୋଲିସ, କଳାହାଣ୍ଡି ପୋଲିସ ଚାର୍ଜସିଟ୍ ଦେଇଦେଲେ, ଡିଆଇଜିଙ୍କ ନିର୍ଦ୍ଦେଶରେ ଚାର୍ଜସିଟ୍ ଦେଇଦେଲେ ଯେ ନାରୀ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ନାରୀ ବା ମମିତା ମେହେର ପରିବାର ବା ମମିତା ମେହେର ସୁରକ୍ଷା ପାଇଲା ବା ତାର ନ୍ୟାୟ ମିଳିଲା, ତାହା ନୁହଁ। ଆଜି ପ୍ରଦେଶ ମହିଳା କଂଗ୍ରେସର ଆଦେଶ ଏବଂ ଜିଲ୍ଲା ମହିଳା କଂଗ୍ରେସ କେନ୍ଦୁଝରର ହେଉଛି ଆହ୍ୱାନ ଯେ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସିବିଆଇ ହାତକୁ ମମିତା ମେହେର ହତ୍ୟା ଘଟଣାର କେସ୍ ତଦନ୍ତ ପାଇଁ ଓଡ଼ିଶା ସରକାର ନ ଦେଇଛନ୍ତି, ତା ସହିତ ଓଡ଼ିଶା ରାଜ୍ୟ ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କର, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ବର୍ତ୍ତମାନ ସେ ମୋକଦ୍ଦମାରେ ଗତିଧାରା ବା ଆଇନର ଦିଗ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଚାର୍ଜସିଟ୍ ହେଇପାରିବନି। ଦିବ୍ୟଶଙ୍କର ମିଶ୍ର ମଧ୍ୟ ସେଇ ଚାର୍ଜସିଟ୍ ଭିତରୁ ବା ସେ ମକଦ୍ଦମାରୁ ଖସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବିଗତ ଦିନରେ ନବୀନ ସରକାର ବହୁ ମନ୍ତ୍ରୀ ମଧ୍ୟ ଏଭଳି ଭାବରେ ଶିଶୁ ହତ୍ୟା ଭାବରେ ହେଉ, ନାରୀ ନିର୍ଯାତନା ହେଉ, ନାରୀ ହତ୍ୟା ହେଉ ଜଡ଼ିତ ଅଛନ୍ତି। ତାଙ୍କର ନାଁ ଲୋକଲୋଚନକୁ ଆସିଛି। ଏଭଳି ଭାବରେ ପୂର୍ବରୁ ମଧ୍ୟ ଅଡ଼ିଓ ଭିଡ଼ିଓ ଭାଇରାଲ ହେଇଛି, ଲୋକ ଜାଣିଛନ୍ତି, ନାରୀ ସମାଜ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛନ୍ତି, କାର୍ଯ୍ୟଧାରା ହେଇନି, ନବୀନ ସରକାର ଚୁପ୍ ଭାବରେ ବସିଛନ୍ତି। ମୋର ଏଠି କହିବାର ଅଛି, ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କ ସରକାର ସମୟରେ 5ଟି ସଚିବ ନିଯୁକ୍ତ କରି ଓଡ଼ିଶା ଲୋକଙ୍କୁ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସେ ନାରା ଦେଉଛନ୍ତି, ମୋର ଆଜି କହିବାର କଥା ହେଉଛି ଜଣେ ନାରୀ ହିସାବରେ, ଜିଲ୍ଲା ମହିଳା କଂଗ୍ରେସର ସଭାପତି ହିସାବରେ, ଯେ ନବୀନଙ୍କ ଆହ୍ୱାନ ଥିଲା ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ। ଇଏ କ'ଣ ହେଉଛି ଆଜି ନବୀନ ସରକାରଙ୍କ ଜ୍ୱଳନ୍ତ ଉଦାହରଣ ଯେ ଗାଁକୁ ମାକୁ ସମ୍ମାନ, ଗାଁକୁ କାମ। ଗାଁର ମହିଳା ହୁଅନ୍ତୁ, ସହରର ମହିଳା ହୁଅନ୍ତୁ, ପାଠ ପଢ଼େଇବା ଆଳରେ ଯେଭଳି ଭାବରେ ସ୍କୁଲ, ପବ୍ଲିକ ସ୍କୁଲ, କଲେଜ ମାନଙ୍କରେ ତାଙ୍କୁ ନାରୀ ନିର୍ଯାତନା କରାଯାଉଛି, ନାରୀ ବଳାତ୍କାର କରାଯାଉଛି, ବାଳିକାମାନଙ୍କୁ ଶୋଷଣ କରାଯାଉଛି ଏବଂ ପବ୍ଲିକ ସ୍କୁଲର, ଖୋଦ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲକୁ ମଧ୍ୟ ହତ୍ୟା କରିବା ପାଇଁ ମଧ୍ୟ ଏ ସରକାର, ଏ ଗୃହ ରାଷ୍ଟ୍ରମନ୍ତ୍ରୀ ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ଆମର ଆହ୍ୱାନ, ଆମର ଡାକରା, ଯେ ପର୍ଯ୍ୟନ୍ତ ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାନଯାଇଛି, ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇନାହାନ୍ତି, ସେ।
ଏ ପର୍ଯ୍ୟନ୍ତ ଜିଲ୍ଲା ମହିଳା କଂଗ୍ରେସ ନୁହଁ, ଆଗାମୀ ଦିନରେ ଏ କେନ୍ଦୁଝର ଜିଲ୍ଲାର ସାରା ମା ଭଉଣୀମାନେ ରାଜରାସ୍ତାକୁ ଓହ୍ଲେଇବେ। ତ ଆପଣ ଗୋଟେ ଅତି ଉତ୍ତମ ପ୍ରଶ୍ନ ପଚାରିଲେ ଯେ ନବୀନ ପଟ୍ଟନାୟକଙ୍କ 22 ବର୍ଷ ଶାସନ କାଳରେ ତାଙ୍କର ନାରା ଥିଲା ଯେ ଗାଁକୁ କାମ, ମାକୁ ସମ୍ମାନ। ଇଏ ଯଦି ଆଜି ଆପଣ ଏ ବାବଦରେ ଗୋଟେ ପ୍ରଶ୍ନ ପଚାରିଛନ୍ତି, ମୁଁ ଜଣେ ନାରୀ ହିସାବରେ କହିବି ଯେ ଯଦି ଏ ଉତ୍ତର ମୋ ପାଖରୁ ଆପଣ ଆଶା କରିବେ ବା ଉତ୍ତର ନେବାକୁ ଚାହିଁବେ, ମୁଁ କହିବି ଗାଁକୁ କାମ, ମାକୁ ସମ୍ମାନ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ମମିତା, ବେବିନା, ଅନ୍ୟାନ୍ୟ ଓଡ଼ିଶାର ଅନ୍ୟାନ୍ୟ ବହୁତ ନାରୀ, ବହୁତ ଛାତ୍ରୀ, ବହୁତ ଯୁବତୀ। ତେଣୁ ଇଏ କ'ଣ ନବୀନ ସରକାରଙ୍କର ନାରା ଯେ ଗାଁକୁ ସମ୍ମାନ, ମାକୁ କାମ, ମାକୁ ସମ୍ମାନ, ଗାଁକୁ କାମ? ମାକୁ ସମ୍ମାନ କ'ଣ ଏଭଳି ଭାବରେ ଦିଆଯାଏ ଯେ ଅଣ୍ଡରଗ୍ରାଉଣ୍ଡ ମଧ୍ୟରେ ଲୁଣ୍ଠନ କରି, ହତ୍ୟା କରି, ଧର୍ଷଣ କରି, ଗଳା ଚିପି ହତ୍ୟା କରିବା, କାଳେ ଯଦି କିଏ କିଛି ତାଙ୍କର ନିଜର ଯାହା ରହୁଛି କାରନାମା ବା ଦୋଷ ଦୁର୍ବଳତା, ଦୋଷ ତ୍ରୁଟି ସରକାରକୁ ଘଣ୍ଟ ଘୋଡ଼େଇବା ପାଇଁ ଏ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର, ଏ ନବୀନ ସରକାରଙ୍କର କ'ଣ ଏ ଗାଁକୁ କାମ, ମାକୁ ସମ୍ମାନର ଜ୍ୱଳନ୍ତ ନିଦର୍ଶନ ନୁହେଁ କି? ମମିତା ମେହେରର କେସ୍ରେ ଯେଉଁ 302 ଦଫା ଯେଉଁ ଦେବା କଥା, ତାକୁ ପୋଲିସ ଦେଇନାହାନ୍ତି। କେବଳ ଅପହରଣ ମାମଲାରେ 366 ଦେଇ ହିଁ ପୋଲିସ ବର୍ତ୍ତମାନ ତାକୁ ଗିରଫ କରିଛନ୍ତି। ମୋର ଏଠି କହିବାର କଥା ଅଛି, ଆଇନ କହୁଛି ଯେ ପୋଲିସ ହାଜତ ମଧ୍ୟରେ ହେଉ ବା ଥାନା ପରିସର ମଧ୍ୟରେ ହେଉ, ଜଣେ ଦୋଷୀକୁ ଯେତେବେଳେ ପୋଲିସ ଉଠାଇ ନେଉଛି, ରାତି ଅଧରେ ହେଉ ବା ସ୍ପଷ୍ଟ ଦିବାଲୋକରେ ହେଉ, ପୋଲିସର ଦାୟିତ୍ୱ ହେଉଛି, ରେସ୍ପନ୍ସିବିଲିଟି ହେଉଛି 24 ଘଣ୍ଟା ମଧ୍ୟରେ ତାକୁ କୋର୍ଟ ପ୍ରଡ୍ୟୁସ୍ କରିବା। କିନ୍ତୁ ତାକୁ ସେ ଗୋବିନ୍ଦ ସାହୁ ଘଟଣାରେ ପୋଲିସ ସେଭଳି ପଦକ୍ଷେପ ଯଦି ନେଇଥାନ୍ତେ, ତେବେ ପୋଲିସ ବାରାକରେ ତାକୁ 4 ଦିନ ଧରି ରଖିବାର କୌଣସି ଆବଶ୍ୟକତା ନଥିଲା ବା ଗୋବିନ୍ଦ ସାହୁ ପୋଲିସ ବାରାକରୁ ଗୋବିନ୍ଦ ସାହୁକୁ ସେଇ ବାରାକ ମଧ୍ୟରୁ ପଳେଇ ଯିବାର ଯେଉଁ ଯୋଜନା, ଯେଉଁ ହୀନ ଚକ୍ରାନ୍ତ କରିଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କ ଚକ୍ରାନ୍ତ ଥିଲା କ'ଣ ନା ସହରକୁ ସନ୍ଧ୍ୟା ସମୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅନ୍ଧକାର କରିଦିଆଯାଇଥିଲା। ଅନ୍ଧକାର କରିବାର ଉଦ୍ଦେଶ୍ୟ କ'ଣ ଥିଲା ନା ଅନ୍ଧକାର ହେଲେ ଗୋବିନ୍ଦ ସାହୁ ଯେ ଚୋର, ଯେ ହତ୍ୟାକାରୀ, ଯେ ନାରୀ ଲୁଣ୍ଠନକାରୀ, ସେ ଲୁଚି ଯିବା ପାଇଁ, ପୋଲିସ ଆଖିରେ ଧୂଳି ଦେଇ ଯିବା ପାଇଁ ତାକୁ ସୁବିଧା ହେବ। ଇଏ ହେଉଛି ନବୀନ ସରକାରଙ୍କର ନିୟମ, ଇଏ ହେଉଛି ପୋଲିସ ପ୍ରଶାସନ ଉପରେ ଦିବ୍ୟଶଙ୍କର ମିଶ୍ରଙ୍କର ଇଏ ହେଉଛି ଜୁଲମ। ତେଣୁ ଏ ଜାଗାରେ ଯେତେବେଳେ ହତ୍ୟାର ତାକୁ ଜଡ଼ିତ କରିବା କଥା, କାଳେ ହତ୍ୟାର ଦଫା 302 କି 306 କି 366 କି 376, ଯାହା ସବୁ ଆଇନରେ ରହିଛି, ଆଇପିସିର ଧାରା ରହିଛି, ଏସବୁ ଧାରା ଯଦି ଗୋବିନ୍ଦ ସାହୁକୁ ଆଗାମୀ ଦିନରେ ଲାଗିବ, ସେ ଧାରାରେ ପରିସରଭୁକ୍ତ ସେଇ ମୋକଦ୍ଦମାରେ, ଚାର୍ଜସିଟ୍ରେ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସେ ମୋକଦ୍ଦମାରେ ସଂଶ୍ଳିଷ୍ଟ ଅଛନ୍ତି, ଜଡ଼ିତ ଅଛନ୍ତି। ସିଏ ମଧ୍ୟ ସେ ସବୁ ଆଇନର ଦିଗ ଭିତରକୁ ଆସିବେ, ସିଏ ମଧ୍ୟ ଗିରଫ ହେବା ଆବଶ୍ୟକ। ସିଏ ମଧ୍ୟ ସେ ତାଙ୍କ ନାଁରେ ଗୋବିନ୍ଦ ସାହୁ ସହିତ, ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଅନ୍ୟାନ୍ୟ ଯେଉଁମାନେ ବି, ସିଏ ଧରନ୍ତୁ ଆପଣଙ୍କ ଜେସିବି ଡ୍ରାଇଭରଠୁ ଆରମ୍ଭ କରି ସ୍କୁଲର, କଲେଜର ପ୍ରିନ୍ସିପାଲ, ସରି, ପ୍ରିନ୍ସିପାଲ, କଲେଜ ପ୍ରିନ୍ସିପାଲଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଯେ ହଷ୍ଟେଲର ଯେଉଁମାନେ ଜଗୁଆଳି ଥିଲେ, ଏମିତି ଅନେକ ଅନେକ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 5T ସଚିବ ହୁଅନ୍ତୁ, ନବୀନ ସରକାର ହୁଅନ୍ତୁ, ଯେଉଁ ନିଦା ବିଷ୍ଣୁ ହେଇ ନବୀନ ପଟ୍ଟନାୟକ ବସିଛନ୍ତି, କିଛି ଜାଣୁନାହାନ୍ତି, ଶୁଣ୍ଢି ସାକ୍ଷୀ ମାତାଲ ହିସାବରେ ବସିଛନ୍ତି ଯେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଯଦି ଏପରି ମୁଁ ଗୋଟେ ଗୋଟେ କହି ଚାଲିବି, ହୁଏତ ଆପଣଙ୍କର ସେ ପ୍ରକାର ଶୁଣିବା ପାଇଁ ବା ଆପଣଙ୍କର ସେ ପ୍ରକାର ଧାରା ବା ସେ ପ୍ରକାର କଥାକୁ ଲୋକଲୋଚନକୁ ଆଣିବା ପାଇଁ ଆପଣଙ୍କୁ ସମୟ ହୁଏତ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କମ୍ ହେଇପାରେ। ତେଣୁ ସେ ଦୃଷ୍ଟିରୁ ମୁଁ ସ୍ୱଳ୍ପରେ କହିବାକୁ ଚାହେଁ ଯେ ହେ କାନ ଖୋଲ କରି ଶୁଣ ନବୀନ ସରକାର, ତୁମେ ଓଡ଼ିଶା ରାଜ୍ୟର ମା ଭଉଣୀ ପାଇଁ ନୁହେଁ ଦରକାର।
ଉଭୟ ଦଳର ନେତ୍ରୀମାନେ ମନ୍ତ୍ରୀଙ୍କ ବହିଷ୍କାର ତଥା ମମିତା ହତ୍ୟାକାରୀଙ୍କୁ ଉପଯୁକ୍ତ ଦଣ୍ଡ ଦେବା ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। କେନ୍ଦୁଝରରୁ କ୍ୟାମେରା ପର୍ସନ ମନୋରଞ୍ଜନ ମହାନ୍ତଙ୍କ ସହିତ ପ୍ରସନ୍ନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।